ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଦୀପାବଳି ଉପଲକ୍ଷେ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଭାବିଥିଲେ କି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବାଣ ବଣ୍ଟନ କରାଯିବ। ସେଥିପାଇଁ ସମସ୍ତେ ଆଗେଇ ଆସିଥିଲେ। ଏହି କୁନି କୁନି ପିଲାମାନଙ୍କ ପାଖକୁ ବାଣ ବଣ୍ଟନ କରାଯାଇଥିଲା। ସେମାନଙ୍କ ମୁହଁରେ ହସ ଦେଖି ଆମକୁ ବହୁତ ଖୁସି ଲାଗିଥିଲା ଆଉ ସେମାନଙ୍କ ସହିତ ବିତେଇଥିବା ସବୁ ମୁହୂର୍ତ୍ତ ଆମ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ ଥିଲା। ଚାଲନ୍ତୁ ଯିବା, ତାଙ୍କ ସହିତ ମଜା କରିବା। କେମିତି କ'ଣ ଥିଲା ସେଦିନ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବେଶୀ ଡେରି କରାନି, ଯିବା ସେମାନଙ୍କ ପାଖକୁ।
ଧର। ନେ ଝିଅ ନେ।
ଆଗରୁ ସାଇଡ୍।
ସେଥିପାଇଁ କହୁଛି ବ୍ୟାଗରେ କାଢି ଦିଅ ଦବ।
ଯୋଉ ଜିନିଷ ପାଇଁ କହୁଛନ୍ତି। ଏପଟ ସାମ୍ନା ପଟୁ କରେ।
ଟିକେ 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 ଟିକେ।
ଦିଅ ଦିଅ।
ଏହିସବୁ ଦେଖି ସେଠାରେ ଥିବା ଗୁରୁଜନମାନେ ନୂତନ ପ୍ରୟାସ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆମକୁ ଫେସବୁକ୍ ପେଜ୍ରେ ଫଲୋ କରିବେ। ଯଦି ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନୂତନ ପ୍ରୟାସ ଫାଉଣ୍ଡେସନକୁ ଆଗକୁ ଯିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ।
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।